ଯେ ସେଇ ହାତୀକୁ ନିଜେ ପ୍ରଶାସକ ପୋତି ଦେଉଛନ୍ତି ଆଉ ତାଠୁ ସେମାନେ ଲାଭ ନେଉଛନ୍ତି। ନହେଲେ ଏମିତିଆ ହୁଅନ୍ତା ନାହିଁ। ଦେଖନ୍ତୁ, ଏଇ ହାତୀ ବଞ୍ଚେଇବା ପାଇଁ ଗୋଟେ ଆଇନ ଅଛି। ସେ ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ପଠାଉଛନ୍ତି, କିନ୍ତୁ ଏଠି ଓଡ଼ିଶା ସରକାର କ'ଣ କରୁଛନ୍ତି? ଯେତେବେଳେ ହିସାବ ମାଗିଲା ବେଳେ ସେ ଦେଇପାରୁନାହାନ୍ତି। ସେଇ ହାତୀ ପଇସାକୁ ମଧ୍ୟ ପୁରା ଜଙ୍ଗଲ ବିଭାଗର ପୁରା ପଇସା ଖାଇ ଦେଉଛନ୍ତି। ଦେଖିଲା ବେଳକୁ ସେଠି ଗଛ ଲଗାଉଛୁ କହୁଛନ୍ତି, ତାର ହିସାବ ନାହିଁ, ସେଇଟା ମଧ୍ୟ ଘୋଟାଲା। ଦୁଃଖର ବିଷୟ, ହାତୀର କିଏ ଦାନ୍ତ ଚୋରି କରିବା ପାଇଁ ଏଇ ପ୍ରକାର ତାକୁ ମର୍ଡ଼ର ମାନେ ମାରି ଦେଉଛନ୍ତି। ଆଉ ସେଇ ବିଭାଗ ଦଳ ହିଁ, ଜଙ୍ଗଲ ବିଭାଗ ଦଳ ହିଁ ସେମାନେ ପୋତି ଦେଉଛନ୍ତି। ବହୁତ ଜାଗା ଆମେ ଟିଭି ମାଧ୍ୟମରେ ମଧ୍ୟ ଦେଖିଛୁ, ପେପର ମାଧ୍ୟମରେ ଆମେ ଶୁଣୁଛୁ ଯେ ସେଇ ହାତୀକୁ ନିଜେ ପ୍ରଶାସକ ପୋତି ଦେଉଛନ୍ତି ଆଉ ତାଠୁ ସେମାନେ ଲାଭ ନେଉଛନ୍ତି। ନହେଲେ ଏମିତିଆ ହୁଅନ୍ତା ନାହିଁ। ତ ଏଠି ଓଡ଼ିଶା ସରକାର ହାତୀ ବଞ୍ଚେଇବାର ଇଚ୍ଛାରେ ନାହିଁ, ସେ ବିଜନେସ୍ କରିବାରେ ଲାଗେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।